ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର ଭୂଗୋଳ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ପାର୍ଟ 1କୁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ଉତ୍ତର 1,55,782 ବର୍ଗ କିଲୋମିଟର। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ଉତ୍ତର 1950 ମସିହା। ତୃତୀୟ ପ୍ରଶ୍ନ, ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତର ପରିମାଣ କେତେ? ଉତ୍ତର 104 ସେଣ୍ଟିମିଟର। ଚତୁର୍ଥ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ଉତ୍ତର 4 କୋଟି 2 ଲକ୍ଷ ଜଣ। ପଞ୍ଚମ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଉତ୍ତର 11। ଷଷ୍ଠ ପ୍ରଶ୍ନ, ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରନ୍ତି? ଉତ୍ତର 270 ଜଣ। ସପ୍ତମ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଉତ୍ତର 51,349। ଅଷ୍ଟମ ପ୍ରଶ୍ନ, 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? ଉତ୍ତର 20ଟି। ନବମ ପ୍ରଶ୍ନ, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଉତ୍ତର 58,188 ବର୍ଗ କିଲୋମିଟର। ଦଶମ ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଉତ୍ତର 80 ଭାଗ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ନଦୀ, ହ୍ରଦ, ଝରଣା ଗୁଡ଼ିକ କେତେ ଅଞ୍ଚଳ ଅଧିକାର କରିଛି? ଉତ୍ତର 1554 ବର୍ଗ କିଲୋମିଟର। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ ଅଟେ? ଉତ୍ତର 3.84। 13 ନମ୍ବର ପ୍ରଶ୍ନ, 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଉତ୍ତର 2 କୋଟି 64 ଲକ୍ଷ। 14 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ସର୍ବାଧିକ? ଉତ୍ତର ଗଞ୍ଜାମ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବନିମ୍ନ? ଉତ୍ତର ମାଲକାନଗିରି। 16 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର 30ଟି। 17 ନମ୍ବର ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି 1000 ପୁରୁଷରେ ନାରୀମାନଙ୍କ ସଂଖ୍ୟା କେତେ? ଉତ୍ତର 1021। 18 ନମ୍ବର ପ୍ରଶ୍ନ, କେଉଁ ଫସଲଟି ଓଡ଼ିଶାରେ ଖରିଫ ଓ ରବି ଋତୁରେ ଚାଷ କରାଯାଏ? ଉତ୍ତର ଗହମ। 19 ନମ୍ବର ପ୍ରଶ୍ନ, ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? ଉତ୍ତର କଟକ। 20 ନମ୍ବର ପ୍ରଶ୍ନ, ପିପିଲି କାହିଁକି ପ୍ରସିଦ୍ଧ? ଉତ୍ତର ଚାନ୍ଦୁଆ।
21 ନମ୍ବର ପ୍ରଶ୍ନ, ସୁନାରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର କଟକ। 22 ନମ୍ବର ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଉତ୍ତର 314ଟି। 23 ନମ୍ବର ପ୍ରଶ୍ନ, ମହାନଦୀର ଦୈର୍ଘ୍ୟ କେତେ? ଉତ୍ତର 858 କିଲୋମିଟର। 24 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଉତ୍ତର ଚିଲିକା। 25 ନମ୍ବର ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର ଦେଉମାଳି। 26 ନମ୍ବର ପ୍ରଶ୍ନ, ଦେଉମାଳିର ଉଚ୍ଚତା କେତେ ଫୁଟ? ଉତ୍ତର 5486 ଫୁଟ। 27 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତର ନାଁ କ'ଣ? ଉତ୍ତର ଡୁଡୁମା। 28 ନମ୍ବର ପ୍ରଶ୍ନ, ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଉତ୍ତର 260 ମେଗାୱାଟ। 29 ନମ୍ବର ପ୍ରଶ୍ନ, ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? ଉତ୍ତର 27.85 ଭାଗ। 30 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ଉତ୍ତର 1,71,016 କିଲୋମିଟର। 31 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖୁରାକୃତି ହ୍ରଦ ଅଟେ? ଉତ୍ତର ଅଂଶୁପା। 32 ନମ୍ବର ପ୍ରଶ୍ନ, ମହାନଦୀ କେଉଁଠାରୁ ବାହାରିଛି? ଉତ୍ତର ଅମରକଣ୍ଟକ ମାଳଭୂମିରୁ। 33 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅବସ୍ଥିତ? ଉତ୍ତର ଚନ୍ଦକା। 34 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଉତ୍ତର ଚିଲିକା। ଆଜିର ଶେଷ ଏବଂ 35 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? ଉତ୍ତର ଭିତରକନିକା। ଯଦି ପ୍ରଶ୍ନଗୁଡ଼ିକ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।